ଅଭିଶପ୍ତ। ପୂର୍ବ ଭାଗଗୁଡ଼ିକୁ ନିଶ୍ଚିତ ଶୁଣି ନିଅନ୍ତୁ। ଜଳେଶ୍ୱର ଆଗେଇ ଯାଇଥିଲେ ସପ୍ତମ ଅସ୍ତ୍ରର ସନ୍ଧାନରେ। ତାପରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ସାର୍ଥକ ହୋଇପାରିବ। ପିତା ବୀରଭାନୁଙ୍କୁ ସେ ସାପମୁକ୍ତ କରିପାରିବେ। ସେ ହେଉଛନ୍ତି ସୁଯୋଗ୍ୟ ସନ୍ତାନ। ଏସବୁ କଥା ଭାବି ଜଳେଶ୍ୱରଙ୍କ ମନରେ ଅଭିମାନ ଜାଗ୍ରତ ହେବାକୁ ଯାଉଥିଲା, କିନ୍ତୁ ସେ ନିଜ ଅଭିମାନକୁ ନିୟନ୍ତ୍ରଣ କଲେ। ତାଙ୍କ ପକ୍ଷେ ଅଭିମାନ ଶୋଭା ପାଏ ନା। ଉଡ଼ନ୍ତା ପଥରଟି ଜଳେଶ୍ୱରଙ୍କ ପୀତାମ୍ବରୀ ପାଟରେ ଗୁଡ଼ାଇ ହୋଇ କହୁଥିଲା, ମୁଁ ତୁମର ମନ କଥା ବୁଝି ସାରିଛି ଯୁବକ। ତୁମ ମନରେ କିଛି ସମୟ ପୂର୍ବରୁ ଅଭିମାନ ଉତ୍ପନ୍ନ ହୋଇଥିଲା, କିନ୍ତୁ ଅଭିମାନ ଅହଙ୍କାର ଆଦୌ ଭଲ ନୁହଁ ରାଜପୁତ୍ର। କାରଣ ଅହଙ୍କାର ଓ ବଡ଼ିମା ସବୁବେଳେ ବିପଦକୁ ଡାକି ଆଣିଥାଏ। ଜଳେଶ୍ୱର ସାମାନ୍ୟ ହସି ଉତ୍ତର ଦେଲେ, ଠିକ୍ ଅଛି, ଆଜିଠାରୁ ତୁମେ ମୋର ଶୁଭଚିନ୍ତକ ହୋଇ ରୁହ। ଜଳେଶ୍ୱର ଉଡ଼ନ୍ତା ପଥର ସହ କଥା ହୋଇ ହସି ହସି ଆଗକୁ ଚାଲୁଥାନ୍ତି। ଜଳେଶ୍ୱର ଆଗକୁ ଯିବା ସମୟରେ ନିକଟସ୍ଥ ବୃକ୍ଷରୁ ଗୋଟିଏ ମର୍କଟ ତଳକୁ ଡେଇଁ ତାଙ୍କ ସମ୍ମୁଖକୁ ଚାଲି ଆସିଲା। ଜଳେଶ୍ୱର ସେଇ ମର୍କଟକୁ ଆଗେଇ ଆଡ଼େଇ ଆଗକୁ ଯିବାକୁ ବାହାରିଲେ, କିନ୍ତୁ ମର୍କଟଟି ଜଳେଶ୍ୱରଙ୍କୁ ଆଗକୁ ଯିବାକୁ ଦେଲା ନାହିଁ। ସେ ନିଜ ହସ୍ତରେ ଜଳେଶ୍ୱରଙ୍କର ପିନ୍ଧା ବସନକୁ ଟାଣିବାରେ ଲାଗିଲା। ଉଡ଼ନ୍ତା ପଥରଟି ଜଳେଶ୍ୱରଙ୍କୁ କହୁଥାଏ, ଯୁବକ, ମୋର ଯାହା ମନେ ହେଉଛି ଏହି ମର୍କଟଟି କୌଣସି ବିପଦରେ ପଡ଼ି ଆପଣଙ୍କ ସାହାଯ୍ୟ ଚାହୁଁଛି। ସେ ହୁଏତ ଆମକୁ ସେଇ ସ୍ଥାନ ଆଡ଼କୁ ନେବାକୁ ଚାହୁଁଛି। ଚାଲନ୍ତୁ, ଆମେ ଦୁହେଁ ସେଇ ସ୍ଥାନକୁ ଯିବା। ପଥରର କଥା ଶୁଣି ଜଳେଶ୍ୱର ମର୍କଟ ପଛରେ କିଛି ଦୂର ଯିବାକୁ ଲାଗିଲେ। କିଛି ଦୂରରେ ଅଛି ଏକ ଝାଟି ମାଟିର କୁଡ଼ିଆ। କୁଡ଼ିଆ ଚାରିପାଖେ ସୁନ୍ଦର ମନୋରମ ଦୃଶ୍ୟ। କେବଳ ପୁଷ୍ପ ଲତାର ସୌନ୍ଦର୍ଯ୍ୟରେ କୁଡ଼ିଆର ଚତୁଃପାର୍ଶ୍ୱ ଝଲସି ଉଠୁଛି। ମର୍କଟଟି ସେଇ କୁଡ଼ିଆ ମଧ୍ୟକୁ ଚାଲିଗଲା। ଜଳେଶ୍ୱର ମଧ୍ୟ ସେଇ ଭିତରକୁ ଚାଲିଗଲେ। କୁଡ଼ିଆରେ ବସି ରହିଛନ୍ତି ଜଣେ ଋଷି। ହାତ ପାଦ ଶୁଷ୍କ ଓ ଜରାଜୀର୍ଣ୍ଣ। ବାର୍ଦ୍ଧକ୍ୟର କଷାଘାତରେ ସେ ପୀଡ଼ିତ। ଚକ୍ଷୁର ଭ୍ରୁଲତା ଶ୍ୱେତବର୍ଣ୍ଣ ଧାରଣ କରିସାରିଲାଣି। ଚର୍ମ ଓହଳି ଆସିଛି। ଭାଙ୍ଗ ପଡ଼ି ଆସିଥିବା ଶୁଷ୍କ ଚର୍ମଗୁଡ଼ିକ ଋଷିଙ୍କୁ ଆବୋରି ରହିଛନ୍ତି। ଜଟଗୁଡ଼ିକ ଛାତି ଯାଏଁ ଲମ୍ବି ରହିଛି। ଭାରି ଦୁର୍ବଳ ଓ ରୋଗିଣା ସେ ଦେଖାଯାଉଛନ୍ତି। ଜଳେଶ୍ୱର ଋଷିଙ୍କ ନିକଟକୁ ଯାଇ ତାଙ୍କର ପରିଚୟ ପଚାରିଲେ। ଋଷି ଉତ୍ତର ଦେଲେ, ମୁଁ ହେଉଛି ଋଷି ଅଷ୍ଟବକ୍ର। ମୁଁ ବହୁତ ଶିଷ୍ୟଙ୍କୁ ଜୀବନରେ ଜ୍ଞାନ ପ୍ରଦାନ କରିଛି, କିନ୍ତୁ ଆଜି ଯାଏ କୌଣସି ଉପଯୁକ୍ତ ଶିଷ୍ୟକୁ ମୁଁ ପାଇପାରି ନାହିଁ। ମୁଁ ଯେଉଁ ସମସ୍ତଙ୍କୁ ଶିକ୍ଷାଦାନ କରିଥିଲି, ସେମାନେ ସେଥିରେ ଯୋଗ୍ୟ ନଥିଲେ। ମୁଁ ଗୁରୁର ପଦବାଚ୍ୟ ନୁହେଁ। ଶେଷରେ ମୋର ନିଜର କେହି ରହିଲେ ନାହିଁ। ସମସ୍ତେ ମୋ ସହ ବିଶ୍ୱାସଘାତକତା କରି ଚାଲିଗଲେ। ତେଣୁ ମୁଁ ମନେ ମନେ ଭାବିଲି, ସମାଧିସ୍ଥ ହୋଇ ଦେହତ୍ୟାଗ କରିବି, କାରଣ ନିଜ ଜୀବନକାଳ ମଧ୍ୟରେ କୌଣସି ଶିଷ୍ୟ ମୁଁ ଦେଖାଇଥିବା ପଥରେ ନ ଚାଲି ରାସ୍ତା ହୁଡ଼ିଛନ୍ତି। ଋଷି ଅଷ୍ଟବକ୍ର ନିଜ ସମ୍ମୁଖକୁ ହସ୍ତ ବଢ଼େଇ କହିଲେ, ଶୁଣ ପୁତ୍ର, ଏଇମାନେ ହେଉଛନ୍ତି ମୋର ଅତି ନିଜର। ଋଷିଙ୍କ ସମ୍ମୁଖରେ ବସି ରହିଥିଲେ ଗୋଟିଏ ଛାଗ ଓ ଗୋଟିଏ ଧେନୁ। ଜଳେଶ୍ୱରଙ୍କ ନିକଟରେ ବସି ରହିଥିଲା ମର୍କଟଟି। ଜଳେଶ୍ୱର ଋଷିଙ୍କୁ ପ୍ରଶ୍ନ କଲେ, ତେବେ ଏହି ମର୍କଟଟି ମୋର ହସ୍ତ ଧରି ଆପଣଙ୍କ ନିକଟକୁ ନେଇ ଆସିବାର କ'ଣ ଉଦ୍ଦେଶ୍ୟ ଥିଲା ସାଧୁ ମହାରାଜ? ଅଷ୍ଟବକ୍ର ଋଷି ଉତ୍ତର ଦେଲେ, ଯେଉଁ ଦିନଠାରୁ ମୁଁ ଦେହତ୍ୟାଗ କରିବାକୁ ପଣ କରିଛି, ସେଇ ଦିନଠାରୁ ଏହି ପଶୁଜନ୍ତୁ ଗୁଡ଼ିକ ମୋ ପାଇଁ ଖାଦ୍ୟ ନେଇ ଆସନ୍ତି। ସେମାନେ ମୋ ଅବସ୍ଥା ଦେଖି ଧୈର୍ଯ୍ୟ ଧରି ରହିପାରୁନାହାନ୍ତି। ତେଣୁ ମୋତେ ସାହାଯ୍ୟ କରିବା ନିମନ୍ତେ ଏହି ମର୍କଟଟି ତୁମର ହସ୍ତ ଧରି ମୋ କୁଡ଼ିଆକୁ ନେଇ ଆସିଲା। ଜଳେଶ୍ୱର ଋଷିଙ୍କୁ ଅନୁରୋଧ କରି କହିଲେ, ମୋତେ ଆପଣ ନିଜ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ। ମୋତେ ଶିକ୍ଷାଦାନ କଲେ ମୁଁ ନିଶ୍ଚିତ ଆପଣଙ୍କର ଉପଯୁକ୍ତ ଶିଷ୍ୟ ହୋଇପାରିବି। ଅଷ୍ଟବକ୍ର ଋଷି ଜଳେଶ୍ୱରଙ୍କୁ ପ୍ରଶ୍ନ କଲେ, ତୁମେ ସତ୍ୟ କହୁଛ ଯୁବକ? ପୁଣି ମୋ ଠାରୁ ଶିକ୍ଷା ଗ୍ରହଣ କରିସାରିବା ପରେ ତୁମେ ପଥଭ୍ରଷ୍ଟ ହୋଇଯିବନି ତ? ଜଳେଶ୍ୱର ଋଷିଙ୍କ ସମ୍ମୁଖରେ ଶପଥ କରି କହିଲେ, ମୁଁ ସତ୍ୟ କହୁଛି ସାଧୁ ମହାରାଜ। ଜଳେଶ୍ୱରଙ୍କ ବଚନ ଶୁଣି ଋଷି ଦେହତ୍ୟାଗ କରିବା ଭାବନାରୁ ବିରତ ହୋଇ ନିଜ ପୂର୍ବ ଅବସ୍ଥାକୁ ଫେରିଆସିଲେ। ଋଷି ଅଷ୍ଟବକ୍ର ଜଳେଶ୍ୱରଙ୍କୁ ନିଜ ଶିଷ୍ୟ ରୂପେ ଗ୍ରହଣ କଲେ। ଜଳେଶ୍ୱର ଋଷିଙ୍କଠାରୁ ବେଦଜ୍ଞାନ ସହ କର୍ମ ଯୋଗ କାଣ୍ଡ ଶିକ୍ଷା କରିବାକୁ ଲାଗିଲେ। ତତସହ ସେ ଋଷିଙ୍କ ଆଶ୍ରମରେ ଥିବା ପଶୁଜନ୍ତୁଙ୍କୁ ମଧ୍ୟ ଲାଳନ ପାଳନ କରିବାକୁ ଲାଗିଲେ। ଋଷିଙ୍କଠାରୁ ଜଳେଶ୍ୱର ଧୀରେ ଧୀରେ ସମସ୍ତ ଜ୍ଞାନ ପ୍ରାପ୍ତ କଲେ। ସେ ପ୍ରତିଦିନ ଋଷିଙ୍କ ନିମନ୍ତେ ଭୋଜନର ବ୍ୟବସ୍ଥା କରନ୍ତି। ଜଙ୍ଗଲକୁ ଯାଇ କାଠ ନେଇ ଆସନ୍ତି। ଧେନୁର ଭୋଜନ ନିମନ୍ତେ ଡାଳ ପତ୍ର ନେଇ ଆସନ୍ତି। ଜଳେଶ୍ୱରଙ୍କର ଏଭଳି ଗୁରୁଭକ୍ତି ଦେଖି ଋଷି ଅଷ୍ଟବକ୍ର ଖୁବ୍ ପ୍ରୀତ ହେଲେ। ସେ ଜଳେଶ୍ୱରଙ୍କୁ ଡକାଇ କହିଲେ, ତୁମର ଜ୍ଞାନ ଆହରଣର ସମାପ୍ତି ଘଟିଛି। ତୁମ ଭଳି ଶିଷ୍ୟ ପାଇ ମୁଁ ଗର୍ବିତ ଜଳେଶ୍ୱର। ଧନ୍ୟ ସେଇ ମାତା ପିତା ଯିଏ ତୁମକୁ ଜନ୍ମ ଦେଇଛନ୍ତି। ଜଳେଶ୍ୱର ଗୁରୁଙ୍କୁ ହାତ ଯୋଡ଼ି କହିଲେ, ହେ ଗୁରୁବର, ଗୁରୁ ଦକ୍ଷିଣା ବିନା ମୋର ଶିକ୍ଷା ଅସମ୍ପୂର୍ଣ୍ଣ ହୋଇ ରହିଯିବ। ଆପଣ ଗୁରୁ ଦକ୍ଷିଣା ମାଗନ୍ତୁ। ଋଷି ଅଷ୍ଟବକ୍ର ନିଜ ମନ କଥାକୁ ଶିଷ୍ୟ ଜଳେଶ୍ୱର ନିକଟରେ ପ୍ରକାଶ କଲେ। ହେ ପୁତ୍ର, ତୁମେ ମୋର ସ୍ତ୍ରୀ ଓ ପୁତ୍ରକୁ ଫେରେଇ ଆଣ, ତାହା ହିଁ ହେବ ମୋ ପାଇଁ ଗୁରୁ ଦକ୍ଷିଣା।
ଜଳେଶ୍ୱର ଋଷିଙ୍କଠାରୁ ତାଙ୍କ ସ୍ତ୍ରୀ ଓ ପୁତ୍ର ବିଷୟରେ ଜାଣିବାକୁ ଚାହିଁଲେ। ଋଷି ଅଷ୍ଟବକ୍ର କହିଲେ, ମୋ ସ୍ତ୍ରୀ ଓ ପୁତ୍ର ନାଗଲୋକରେ ଅଛନ୍ତି। ନିଜ ପିତା ଘରକୁ ଯାଇ ସେ ଆଉ ମୋ ପାଖକୁ ଫେରି ନାହାନ୍ତି। ତେବେ ତୁମର ସ୍ତ୍ରୀ କ'ଣ ଜଣେ ନାଗୁଣୀ? ଜଳେଶ୍ୱର ପ୍ରଶ୍ନ କଲେ। ଋଷି ଉତ୍ତର ଦେଲେ, ହଁ ଜଳେଶ୍ୱର, ମୋର ସ୍ତ୍ରୀ ଜଣେ ନାଗକନ୍ୟା। ସେ ମୋତେ ବିବାହ କରି ଏହି ଆଶ୍ରମରେ ରହୁଥିଲେ। କିନ୍ତୁ କିଛି ଦିନ ପରେ ସେ ବହୁତ ଦୁଃଖରେ ଦିନ ଅତିବାହିତ କରିବାକୁ ଲାଗିଲେ। ମୁଁ ମୋ ପତ୍ନୀଙ୍କର ମନ କଥା ବୁଝିବାକୁ ଚେଷ୍ଟା କଲି। ସେ କହିଲେ, ତାଙ୍କର ପିତା ମାତା ବନ୍ଧୁ ସହୋଦର କଥା ଭାରି ମନେ ପଡ଼ୁଛି। ସେ କିଛି ଦିନ ନାଗଲୋକରେ ରହି ଆସିବା କଥା ଭାବୁଛନ୍ତି। ପୁଣି ସେ ଏଇଆ ଭାବି ଭୟ କରୁଛନ୍ତି ଯେ ଯଦି ସେ ନାଗଲୋକକୁ ଯାଆନ୍ତି ତେବେ ଆଉ ଫେରି ଆସିବେ ନାହିଁ, କାରଣ ତାଙ୍କର ପିତା ମାତା ଋଷି ଅଷ୍ଟବକ୍ରଙ୍କୁ ବିବାହ କରିବାକୁ ମନା କରୁଥିଲେ। ସମସ୍ତଙ୍କ ବିରୁଦ୍ଧରେ ଯାଇ ସେ ଋଷିଙ୍କୁ ବିବାହ କରିଛନ୍ତି। ତେଣୁ ନାଗଲୋକରେ ସମସ୍ତେ ତାଙ୍କ ଉପରେ କ୍ରୋଧିତ ଅଛନ୍ତି। ଋଷି ଅଷ୍ଟବକ୍ର କହୁଥାନ୍ତି, ତାପରେ ମୁଁ ମୋର ପତ୍ନୀଙ୍କୁ ବୁଝେଇଲି, ତୁମେ ଥରୁଟିଏ ଯାଇ ତୁମ ମାତା ପିତାଙ୍କୁ ସାକ୍ଷାତ କରି ଆସ। ସେମାନେ ମଧ୍ୟ ତୁମକୁ ଦେଖି ଖୁସି ହେବେ ଏବଂ ତୁମର ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତା ପରଦିନ ମୋର ପତ୍ନୀ ଓ ପୁତ୍ର ନାଗଲୋକକୁ ଚାଲିଗଲେ, କିନ୍ତୁ ଆଉ ଫେରି ଆସିଲେ ନାହିଁ। ସେଇ ଭିତରେ ଗୁଡ଼ାଏ ଦିନ ଅତିବାହିତ ହୋଇଗଲାଣି। ମୋର ପୁତ୍ର ବର୍ତ୍ତମାନ ଯୁବକ ଅବସ୍ଥାରେ ଉପନୀତ ହୋଇଯିବଣି। ମୁଁ ବହୁତ ଦିନ ହେଲାଣି ସେମାନଙ୍କୁ ଦେଖି ନାହିଁ। ତେଣୁ ତୁମେ ମୋ ପତ୍ନୀ ଓ ପୁତ୍ରକୁ ଫେରାଇ ଆଣ। ଗୁରୁଙ୍କ କଥା ଶୁଣି ଜଳେଶ୍ୱର କହିଲେ, କିନ୍ତୁ ମୋତେ ନାଗଲୋକକୁ ଯିବାର ରାସ୍ତା କହିଦିଅନ୍ତୁ ଗୁରୁବର। ଅଷ୍ଟବକ୍ର ଋଷି ଉତ୍ତର ଦେଲେ, ଏଠାରୁ ଦକ୍ଷିଣ ଦିଗକୁ ଚାଲିଗଲେ ଏକ ମନ୍ଦିର ପଡ଼ିବ। ତାହା ହେଉଛି ନାଗଦେବୀଙ୍କ ମନ୍ଦିର। ତୁମେ ଏହି ପୁସ୍ତକଟି ରଖ। ଏହି ପୁସ୍ତକରେ ଲେଖାଥିବା ମନ୍ତ୍ର ପାଠ କଲେ ତୁମ ସମ୍ମୁଖରେ ନାଗଗଣ ଉପସ୍ଥିତ ହେବେ। ମୁଁ ଆପଣଙ୍କ ପତ୍ନୀ ଓ ପୁତ୍ରକୁ ନାଗଲୋକରୁ ନେଇ ଆସିବି ଗୁରୁଦେବ। ଋଷି ଅଷ୍ଟବକ୍ରଙ୍କ କଥା ଅନୁସାରେ ଜଳେଶ୍ୱର ତାଙ୍କଠାରୁ ପୁସ୍ତକଟି ନେଇ ନାଗଦେବୀଙ୍କ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଦକ୍ଷିଣ ଦିଗକୁ କିଛି ବାଟ ଯିବା ପରେ ଜଳେଶ୍ୱର ନାଗଦେବୀଙ୍କ ମନ୍ଦିରରେ ପହଞ୍ଚିଲେ। ମନ୍ଦିର ଭିତରକୁ ପ୍ରବେଶ କଲେ ଜଳେଶ୍ୱର। ନାଗଦେବୀଙ୍କ ପ୍ରତିମା ସମ୍ମୁଖରେ ସେ ଋଷି ପ୍ରଦାନ କରିଥିବା ପୁସ୍ତକଟି ନେଇ ଆସନରେ ବସିଗଲେ। ଜଳେଶ୍ୱର ଚକ୍ଷୁ ମୁଦ୍ରିତ କରି ଉଚ୍ଚସ୍ୱରରେ ମନ୍ତ୍ରପାଠ କରିବାକୁ ଲାଗିଲେ। କିଛି ସମୟ ପରେ ମନ୍ଦିରର ବାତାବରଣ ବଦଳିଯିବା ଭଳି ଜଳେଶ୍ୱରଙ୍କୁ ମନେ ହେଲା। ଘୃତ ଓ ଧୂପକାଠିର ମହମହ ସୁଗନ୍ଧ ଚତୁଃପାର୍ଶ୍ୱରୁ ଛୁଟି ଆସିଲା। ତାଙ୍କ ପାଦ ପାଖେ କିଛି ଗୋଟିଏ ଚାଲିଯିବା ଭଳି ଅନୁଭବ ହେଲା। ସଙ୍ଗେ ସଙ୍ଗେ ନିଜ ଚକ୍ଷୁ ଖୋଲି ଜଳେଶ୍ୱର ଦେଖନ୍ତି, ତାଙ୍କୁ ଗୁଡ଼ାଏ ନାଗ ଶାବକ ଗଣ ବେଢ଼ି ରହିଛନ୍ତି। ଜଳେଶ୍ୱର ଏକା ବେଳକେ ଏତେ ଗୁଡ଼ାଏ ସର୍ପକୁ ଦେଖି ସାମାନ୍ୟ ଭୟଭୀତ ହୋଇପଡ଼ିଲେ। ସର୍ପଗଣ କାଳେ ତାଙ୍କର କିଛି କ୍ଷତି କରିପାରନ୍ତି, ଏଇ କଥା ଭାବି ଜଳେଶ୍ୱର ପଛକୁ ଘୁଞ୍ଚି ଆସିଲେ। ଜଳେଶ୍ୱର ଯେତେ ପଛକୁ ଘୁଞ୍ଚି ଆସୁଥାନ୍ତି, ସର୍ପଗଣ ମଧ୍ୟ ତାଙ୍କ ପାଖକୁ ଲାଗି ଆସୁଥାନ୍ତି। ଜଳେଶ୍ୱରଙ୍କୁ ଦେଖି ଫୁତ୍କାର ମଧ୍ୟ କରୁଥାନ୍ତି। ଜଳେଶ୍ୱର ଭୟଭୀତ ହୋଇ ଦୌଡ଼ି ପଳେଇବାକୁ ଇଚ୍ଛା କଲେ, କିନ୍ତୁ ସେ ଯାଇପାରିଲେ ନାହିଁ। କାରଣ ଋଷି ଅଷ୍ଟବକ୍ରଙ୍କୁ ସେ ଗୁରୁଦକ୍ଷିଣା ପ୍ରଦାନ କରିବେ। ଯଦି ଜଳେଶ୍ୱର ଗୁରୁଦକ୍ଷିଣା ଦେଇ ନପାରନ୍ତି, ତେବେ ସମସ୍ତ ଶିକ୍ଷା ତାଙ୍କର ବୃଥା ଯିବ। ସେ କେବଳ ଯୋଡ଼ ହସ୍ତ ହୋଇ ଧ୍ୟାନ କରୁଥାନ୍ତି। କିଛି ସମୟ ପରେ ନାଗଶାବକ ଗୁଡ଼ିକ ଜଳେଶ୍ୱରଙ୍କ ଠାରୁ ଦୂରେଇ ଯାଇ ତାଙ୍କ ଆଡ଼କୁ ଚାହିଁ ରହିଲେ। ଜଳେଶ୍ୱର ସେମାନଙ୍କୁ କିଛି ଖାଦ୍ୟ ଦେବା ନିମନ୍ତେ ମନସ୍ଥ କଲେ। ସେ ମନ୍ଦିର ପଛକୁ ଯାଇ ଦେଖିଲେ କିଛି ଦୁଗ୍ଧ ଗୋଟିଏ ପାତ୍ରରେ ଥୁଆ ହୋଇଛି। ତାକୁ ଉଷୁମ କରି ସେ ସର୍ପଗଣଙ୍କ ନିମନ୍ତେ ନେଇ ଆସିଲେ। ଖାଦ୍ୟ ଦେଖିବା ପରେ ସର୍ପ ଶାବକ ଗୁଡ଼ିକ ଦୁଗ୍ଧ ପାତ୍ର ପାଖକୁ ଦୌଡ଼ି ଆସିଲେ। ଜଳେଶ୍ୱର ମଧ୍ୟ ଭୟରେ ଥରି ଗରମ ଦୁଗ୍ଧକୁ ଦୁଇଟି ସର୍ପ ଉପରେ ପକାଇଦେଲେ। ସେମାନଙ୍କର ଦେହଟି ଫୋଟକା ହୋଇଗଲା। ସେମାନେ କ୍ରୋଧରେ ଜଳେଶ୍ୱରଙ୍କୁ ଚୋଟ ମାରିବାକୁ ଆଗେଇ ଆସିଲେ। ସେଇ କ୍ଷଣି ନାଗଦେବୀ ପ୍ରକଟ ହୋଇ ସର୍ପଗଣଙ୍କୁ ଅଟକାଇ କହିଲେ, କ୍ରୋଧିତ ହୁଅ ନାହିଁ। ଏଇ ଯୁବକ ଜଣକ ଜାଣିଶୁଣି ତୁମର କ୍ଷତି କରିବାକୁ ଚାହୁଁନଥିଲେ। ଅଜାଣତରେ ଭୟ ଚିତ୍ତରେ ଯୁବକ ଜଣକ ତୁମମାନଙ୍କ ଉପରେ ଗରମ କ୍ଷୀର ଗୁଡ଼ାକୁ ଢାଳି ଦେଇଛନ୍ତି। ତୁମେ ତାଙ୍କୁ କ୍ଷମା କରିଦିଅ। ନାଗଦେବୀଙ୍କ କଣ୍ଠସ୍ୱର ଶୁଣି ସର୍ପଗଣ ସେଇ ମୁହୂର୍ତ୍ତ ପାଇଁ ଶାନ୍ତ ହେଲେ, କିନ୍ତୁ ମନରେ ସେମାନଙ୍କର ଜଳେଶ୍ୱରଙ୍କ ଉପରେ କ୍ରୋଧ ଥାଏ। ଜଳେଶ୍ୱର ନାଗଦେବୀଙ୍କୁ ପ୍ରଣାମ କରି କହିଲେ, ଆପଣଙ୍କୁ କୋଟି ନମସ୍କାର ଦେବି। ଆପଣ ମୋତେ ବଞ୍ଚାଇ ଦେଇଛନ୍ତି। ଦୟାକରି ମୋତେ ନାଗଲୋକ ନେଇ ଚାଲନ୍ତୁ। ମୁଁ ଅଷ୍ଟବକ୍ର ଋଷିଙ୍କର ପତ୍ନୀ ଓ ପୁତ୍ରକୁ ଫେରାଇ ନେବାକୁ ଆସିଛି। ଋଷି ସେମାନଙ୍କ ଅପେକ୍ଷାରେ ଅଛନ୍ତି। ନାଗଦେବୀ କହିଲେ, ତୁମେ ଜଣେ ସାଧାରଣ ମନୁଷ୍ୟ। ତୁମକୁ ନାଗଲୋକ ଯିବାକୁ ହେଲେ ନିଜର ମୁଖକୁ ଆବୃତ କରିବାକୁ ପଡ଼ିବ, ଯାହାଦ୍ୱାରା ତୁମେ ନାଗଲୋକର ରାସ୍ତା ଦେଖିପାରିବ ନାହିଁ। ତୁମେ ଋଷି ଅଷ୍ଟବକ୍ରଙ୍କ ନାମ ନେଇଥିବାରୁ ମୁଁ ତୁମକୁ ନାଗଲୋକ ଯିବା ନିମନ୍ତେ ଅନୁମତି ପ୍ରଦାନ କରୁଛି। ଜଳେଶ୍ୱର ଏକ କପଡ଼ାରେ ନିଜ ମୁଖକୁ ଆବୃତ କଲେ।
ସେ ନାଗଦେବୀଙ୍କ ସହ ନାଗଲୋକକୁ ଗମନ କଲେ। ନାଗଦେବୀ ଜଳେଶ୍ୱରଙ୍କୁ କହିଲେ, ଏଥର ତୁମେ ନିଜ ଚେହେରାକୁ ଅନାବୃତ କରିପାରିବ। ତୁମେ ବର୍ତ୍ତମାନ ନାଗଲୋକରେ ପହଞ୍ଚି ସାରିଛ। ଜଳେଶ୍ୱର ନିଜ ଚେହେରାରୁ କପଡ଼ାଟିକୁ ବାହାର କରି ଦେଖିଲେ, ତାଙ୍କ ଚାରିପାଖରେ କେବଳ ନାଗ ସର୍ପଗଣ ଏପଟ ସେପଟ ହୋଇ କ୍ରୀଡ଼ା କରୁଛନ୍ତି। ନାଗଦେବୀ ଜଳେଶ୍ୱରଙ୍କୁ ଚେତେଇ ଦେଇ କହିଲେ, ଶୁଣ ଯୁବକ, ଏହି ସର୍ପମାନଙ୍କ ମଧ୍ୟରୁ ଋଷିଙ୍କର ପତ୍ନୀ କିଏ ତାହା ତୁମକୁ ଖୋଜି ବାହାର କରିବାକୁ ପଡ଼ିବ। କାରଣ ନାଗଲୋକକୁ ଯଦି କେହି ସର୍ପ ପୁଣି ଫେରିଆସେ, ତେବେ ସେ ନିଜର ଅତୀତକୁ ଭୁଲିଯାଏ। ଋଷିଙ୍କ ପାଖରୁ ଯଦି ତାଙ୍କ ପତ୍ନୀ ଏହି ନାଗଲୋକକୁ ଫେରି ଆସିଛନ୍ତି, ତେବେ ସେ ନିଜର ସାଂସାରିକ ଜୀବନକୁ ଭୁଲି ସାରିଥିବେ, ତାଙ୍କର ଅତୀତ ସ୍ମରଣ ନଥିବ। ଜଳେଶ୍ୱର ନାଗଦେବୀଙ୍କ କଥା ଶୁଣି ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। କିନ୍ତୁ ସେ ଉତ୍ତର ଦେଲେ, ଠିକ୍ ଅଛି ଦେବୀ ମା, ମୁଁ ଋଷି ଅଷ୍ଟବକ୍ରଙ୍କ ପତ୍ନୀକୁ ନିଜେ ଚିହ୍ନଟ କରିବି। ଜଳେଶ୍ୱର ତାଙ୍କ ଚାରିପଟେ ଦୃଶ୍ୟ ହେଉଥିବା ସମସ୍ତ ସର୍ପଗଣଙ୍କୁ ଋଷି ଅଷ୍ଟବକ୍ରଙ୍କ କଥା କହିଲେ, ଯିଏ ତାଙ୍କର ପତ୍ନୀ ହୋଇଥିବେ ସେ ଦୟାକରି ମୋ ସହ ଋଷିଙ୍କ ଆଶ୍ରମକୁ ଚାଲନ୍ତୁ। କିନ୍ତୁ ସର୍ପଗଣ ଜଳେଶ୍ୱରଙ୍କ କଥା ଶୁଣି ପରିହାସ କଲେ। ଜଣେ ନାଗକନ୍ୟା ପୁଣି ଋଷିଙ୍କୁ ବିବାହ କରିଛି? ଅସମ୍ଭବ। ଇଏ ନିଶ୍ଚୟ କୌଣସି ରାକ୍ଷସ, ଯିଏ ଆମର ଅନିଷ୍ଟ କରିବା ନିମନ୍ତେ ମନୁଷ୍ୟ ଶରୀର ନେଇ ଚାଲି ଆସିଛି। ଜଳେଶ୍ୱର କୌଣସି ମତେ ସେଇ ସର୍ପଗଣକୁ ବୁଝେଇ ପାରିଲେ ନାହିଁ। ଶେଷରେ ସର୍ପଗଣ ଜଳେଶ୍ୱରଙ୍କୁ ବନ୍ଧନ କରି ନାଗରାଜଙ୍କ ନିକଟକୁ ନେଇଗଲେ। ନାଗରାଜ ଆଶ୍ଚର୍ଯ୍ୟ ହୋଇ ଜଳେଶ୍ୱରଙ୍କୁ କହିଲେ, ତୁମେ କିଏ? ଜଣେ ସାଧାରଣ ମନୁଷ୍ୟ ବିନା ବାଧାରେ କିଭଳି ନାଗଲୋକକୁ ଆସିଛି? ଜଳେଶ୍ୱର କହିଲେ, ନା ସର୍ପରାଜ, ଆପଣ ଭୁଲ ଭାବୁଛନ୍ତି। ମୁଁ ଏଠାକୁ ନିଜ ଇଚ୍ଛାରେ ଆସିନି। ମୁଁ ଋଷି ଅଷ୍ଟବକ୍ରଙ୍କ ପତ୍ନୀଙ୍କ ସନ୍ଧାନରେ ଏଠାକୁ ଆସିଛି। ମୋତେ ସ୍ୱୟଂ ନାଗମାତା ଏଇଠି ଛାଡ଼ି ଚାଲି ଯାଇଛନ୍ତି। ନାଗରାଜ ବିଦ୍ରୂପ କରି କହିଲେ, ଓ, ତେବେ ତୁମେ ସେଇ ଅଷ୍ଟବକ୍ର ଋଷିଙ୍କ କଥା କହୁଛ, ଯିଏ ଛଳନା କରି ଜଣେ ନାଗକନ୍ୟାଙ୍କୁ ବିବାହ କରିଥିଲେ? ସିଏ ନିଜ ଭୁଲ ବୁଝିପାରି ପୁଣି ନାଗଲୋକକୁ ଫେରି ଆସିଥିଲେ। ନାଗଲୋକର ନୀତିକୁ ଭଙ୍ଗ କରି ଜଣେ ସାଧାରଣ ମନୁଷ୍ୟକୁ ବିବାହ କରିଥିବା ଅପରାଧରେ ତାଙ୍କୁ ବନ୍ଦୀ କରି କାଳଗୃହରେ ରଖାଯାଇଛି। ଗୁଡ଼ାଏ ଦିନ ହେବ ସେ ସେଇ ବନ୍ଦୀ ଗୃହରେ ଅଛନ୍ତି। ସେ ଜୀବିତ କିମ୍ବା ମୃତ ସେ କଥା ମୁଁ ଜାଣେନି। ଏମିତି ମଧ୍ୟ ହୋଇପାରେ ଋଷିଙ୍କ ସହ ବିବାହକୁ ସେ ଭୁଲି ସାରିଥିବେ। ଜଳେଶ୍ୱର ହାତ ଯୋଡ଼ି କହିଲେ, ନା ନା, ସେମିତି କୁହନ୍ତୁ ନାହିଁ ନାଗରାଜ। ମୁଁ ବହୁତ ଆଶା ନେଇ ଏଠାକୁ ଆସିଛି। ମୁଁ ଅଷ୍ଟବକ୍ର ଋଷିଙ୍କର ଶିଷ୍ୟ ଜଳେଶ୍ୱର। ତାଙ୍କୁ ଗୁରୁଦକ୍ଷିଣା ଦେବାକୁ ଶପଥ କରିଛି। ଋଷିଙ୍କର ପତ୍ନୀ ଓ ପୁତ୍ରଙ୍କୁ ସାଥିରେ ନେଇ ମୁଁ ଫେରିଯିବି। ନାଗରାଜ ଉତ୍ତର ଦେଲେ, ଅସମ୍ଭବ ଯୁବକ, ତୁମକୁ ଏଠାରେ ଆଉ ମୁହୂର୍ତ୍ତେ ରହିବା ପାଇଁ ସୁଯୋଗ ଦିଆଯିବ ନାହିଁ। ତୁମକୁ ଏଇ କ୍ଷଣି ଫେରିଯିବାକୁ ପଡ଼ିବ। କିନ୍ତୁ ଜଳେଶ୍ୱର ସର୍ପରାଜଙ୍କୁ ନେହୁରା ହୋଇ କହିଲେ, ଥରଟେ ସାଧୁଙ୍କର ପତ୍ନୀଙ୍କୁ ମୁଁ ସାକ୍ଷାତ କରିବି। ସେ ଯଦି ମୋ ସହ ଯିବାକୁ ଅନିଚ୍ଛା ପ୍ରକାଶ କରନ୍ତି, ତେବେ ମୁଁ ଫେରିଯିବି। ସର୍ପରାଜ ଜଳେଶ୍ୱରଙ୍କ ନିକଟରେ ଏକ ସର୍ତ୍ତ ରଖିଲେ, ଯଦି ଅଷ୍ଟବକ୍ର ଋଷିଙ୍କ ପତ୍ନୀଙ୍କର ଅତୀତ କିଛି ସ୍ମରଣ ନଥିବ, ତେବେ ତୁମକୁ ଏଇ ନାଗଲୋକରେ ବନ୍ଦୀ କରାଯିବ। ଜଳେଶ୍ୱର ସର୍ପରାଜଙ୍କ ସର୍ତ୍ତରେ ରାଜି ହେଲେ। ତାଙ୍କୁ ସର୍ପରାଜଙ୍କ ଆଦେଶରେ ଅନ୍ୟ ଦୁଇ ଜଣ ସର୍ପ ନେଇ କାଳଗୃହ ନିକଟରେ ପହଞ୍ଚାଇ ଦେଲେ। ସେଇ କାଳଗୃହ ମଧ୍ୟରେ ଜଳେଶ୍ୱର ସାଧୁଙ୍କ ପତ୍ନୀଙ୍କୁ ଖୋଜିବାକୁ ଲାଗିଲେ, କିନ୍ତୁ କୌଣସି ସ୍ଥାନରେ ଜଳେଶ୍ୱର ତାଙ୍କୁ ଦେଖିପାରିଲେ ନାହିଁ। ସେ ଖୁବ୍ ମନସ୍ତାପ କଲେ। ତାଙ୍କୁ ବୋଧହୁଏ ଏଇ ନାଗଲୋକରେ ହିଁ ବନ୍ଦୀ ହୋଇ ରହିବାକୁ ପଡ଼ିବ। ଜଳେଶ୍ୱର ବ୍ୟଥିତ ହୋଇ କାଳଗୃହର ଏକ ସ୍ଥାନରେ ବିଶ୍ରାମ ନେଲେ। ତାଙ୍କ ହସ୍ତରେ ଥାଏ ଋଷି ଦେଇଥିବା ସେଇ ପୁସ୍ତକଟି। ଧୀରେ ଧୀରେ ତାଙ୍କର ଚକ୍ଷୁ ମୁଦ୍ରିତ ହୋଇଗଲା। ଜଳେଶ୍ୱର ନିଦ୍ରା ଗଲେ। ନାଗଲୋକର କାଳଗୃହ ମଧ୍ୟରେ ଜଳେଶ୍ୱର ନିଦ୍ରା ଯାଇଥାନ୍ତି। ହଠାତ୍ ସେ ଚମକି ଉଠି ବସି ପଡ଼ିଲେ। ଶ୍ରୀ ଶମ୍ଭୁନାଥ ତାଙ୍କ ସ୍ୱପ୍ନରେ ଆସି କହୁଛନ୍ତି, ଉଠ ରାଜପୁତ୍ର, ଏହା ତୁମର ବିଶ୍ରାମ ନେବାର ଉପଯୁକ୍ତ ସ୍ଥାନ କିମ୍ବା ସମୟ ନୁହଁ। ତୁମର ଲକ୍ଷ୍ୟସ୍ଥଳୀ ତୁମକୁ ପ୍ରତୀକ୍ଷା କରିଛି। ରାଜପ୍ରାସାଦରେ ତୁମ ପିତା ବହୁତ ଆଶା ନେଇ ତୁମ ଫେରିବା ବାଟକୁ ଚାହିଁ ରହିଛନ୍ତି। ତୁମେ ସମୟର ଅପଚୟ କର ନାହିଁ। ଜଳେଶ୍ୱର ଚମକି ଉଠି ନିଜ ଚାରିପଟକୁ ଚାହିଁ ରହିଲେ। କାହିଁ, କେହି ତ ନାହାନ୍ତି। କୁଆଡ଼େ ଚାଲିଗଲେ ମୋ ପ୍ରଭୁ? ସେ ମୋ ସମ୍ମୁଖରୁ ଅନ୍ତର୍ଧ୍ୟାନ ହୋଇଗଲେ ନା ଏସବୁ ମୋର ସ୍ୱପ୍ନ ଥିଲା? ଜଳେଶ୍ୱର ନିଜ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କଲେ। ନା, କୌଣସି ପରିବର୍ତ୍ତନ ନାହିଁ। ନୀରବ ରାତ୍ରିର ଘନ ଅନ୍ଧାର ବିରାଜମାନ। କୌଣସି ସର୍ପ ଦୃଶ୍ୟ ହେଉନାହାନ୍ତି। ଜଳେଶ୍ୱର କ'ଣ କରିବେ ଭାବୁଥିଲେ, କିନ୍ତୁ ଅଚାନକ ତାଙ୍କ କାନ ପାଖକୁ ଭାସି ଆସିଲା ଏକ କ୍ଷୀଣ ସ୍ୱର। କେହି ଜଣେ ଶମ୍ଭୁନାଥଙ୍କ ନାମକୁ ଜପ କରୁଛି। ମୋହିତ ହୋଇଗଲେ ଜଳେଶ୍ୱର। କିଏ ସେ ପୁଣ୍ୟାତ୍ମା, ଯିଏ ତାଙ୍କ ପ୍ରଭୁଙ୍କୁ ତପସ୍ୟା କରି ଚାଲିଛନ୍ତି? ତାଙ୍କୁ ସାକ୍ଷାତ କରିବା ଜଳେଶ୍ୱରଙ୍କର ନିହାତି ଆବଶ୍ୟକ। ସେଇ ସ୍ୱର ଶୁଭୁଥିବା ସ୍ଥାନ ଆଡ଼କୁ ଆଗେଇ ଗଲେ ସେ। ଏକ ପ୍ରାଚୀର ନିକଟରୁ ଉଜ୍ଜଳ ଆଲୋକଟିଏ ଝଲସି ଉଠୁଛି। ସେଇ ଆଲୋକରେ ସମଗ୍ର ପ୍ରାଚୀରଟି ଆଲୋକିତ। ସେଇ ଆଲୋକଟି କେଉଁଠୁ ଆସୁଛି ଜାଣିବା ପାଇଁ ଜଳେଶ୍ୱର ଆଗେଇ ଯାଉଥାନ୍ତି। ସେଇଠି ଥିଲା ଏକ ନାଗମଣି, ଯାହାର ଆଲୋକରେ ସମଗ୍ର ସ୍ଥାନଟି ଆଲୋକିତ ହେଉଥିଲା। ନିକଟରେ ଏକ ସର୍ପ, ଯିଏ ଶମ୍ଭୁନାଥଙ୍କ ନାମ ଜପ କରି ତପସ୍ୟା କରୁଥିଲା।
ସେଇ ନାଗସର୍ପଟି ଶୁଷ୍କ ଓ ତେଜହୀନ ଦେଖାଯାଉଥିଲା, ଯେମିତି ତାର ଶରୀରରୁ ସମସ୍ତ ଶକ୍ତିକୁ କେହି ଅପହରଣ କରିନେଇଛି। ସର୍ପଟିର ପରିଚୟ ଜାଣିବା ନିମନ୍ତେ ଜଳେଶ୍ୱର ତା ଆଡ଼କୁ ଅଗ୍ରସର ହେଉଥିଲେ, କିନ୍ତୁ ଏକ ଭୟଙ୍କର ରଡ଼ିରେ ସେ ତଟସ୍ଥ ହୋଇ ରହିଗଲେ। ଅନ୍ୟ ଗୋଟିଏ ସର୍ପ ଜଳେଶ୍ୱରଙ୍କୁ ଚେତାବନୀ ଦେଇ କହୁଥିଲା, ସାବଧାନ ଯୁବକ, ଆଉ ଯଦି ପାଦେ ଆଗେଇ ମୋ ମାତାଙ୍କ ତପସ୍ୟାରେ ବାଧା ଦେବାକୁ ଚେଷ୍ଟା କରିଛ, ତେବେ ମୁଁ ତୁମକୁ ଦଂଶନ କରିବି। ଜଳେଶ୍ୱର ଆଉ ଆଗକୁ ନ ଯାଇ ରହିଗଲେ। ପଛକୁ ବୁଲି ଛିଡ଼ା ହେଲେ ଓ କହିଲେ, ନା, ତୁମ ମାତାଙ୍କର ତପସ୍ୟା ଭଙ୍ଗ କରିବାର ମୋର କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ ତ କେବଳ ତାଙ୍କ ପରିଚୟ ସମ୍ବନ୍ଧରେ ଜାଣିବାକୁ ଚେଷ୍ଟା କରୁଥିଲି। ସର୍ପଟି ନିଜର ପରିଚୟ ଦେଇ କହିଲା, ମୁଁ ହେଉଛି ଋଷି ଅଷ୍ଟବକ୍ରଙ୍କ ପୁତ୍ର ନାଗବଲ୍ଲଭ। ଯିଏ ତପସ୍ୟାରତ ଅଛନ୍ତି ସିଏ ମୋ ମାତା ପଦ୍ମଜା। ଏହି କଥା ଶୁଣି ଜଳେଶ୍ୱର ଖୁସିରେ ଆତ୍ମହରା ହୋଇ କହିଲେ, ଓ, ତୁମେ ତେବେ ଋଷି ଅଷ୍ଟବକ୍ରଙ୍କର ପୁତ୍ର? ମୋର ଅହୋଭାଗ୍ୟ ଯେ ଆମ ଦୁହିଁଙ୍କର ସାକ୍ଷାତ ହୋଇଗଲା। ଜଳେଶ୍ୱର ନିଜ ପରିଚୟ ଦେଇ କହିଲେ, ମୁଁ ହେଉଛି ଋଷି ଅଷ୍ଟବକ୍ରଙ୍କର ଶିଷ୍ୟ। ତାଙ୍କୁ ଗୁରୁ ଦକ୍ଷିଣା ଦେବା ନିମିତ୍ତ ମୁଁ ନାଗଲୋକରେ ପାଦ ଦେଇଥିଲି। ମୁଁ ଋଷିଙ୍କ ପତ୍ନୀ ଓ ପୁତ୍ରର ସନ୍ଧାନରେ, ଅର୍ଥାତ୍ ତୁମମାନଙ୍କ ସନ୍ଧାନରେ ଆସିଥିଲି। ବର୍ତ୍ତମାନ ତୁମେ ଦୁଇ ଜଣ ମୋ ସହ ଋଷିଙ୍କ ଆଶ୍ରମକୁ ଚାଲ। ନାଗବଲ୍ଲଭ ଜଳେଶ୍ୱରଙ୍କ କଥା ଶୁଣି ଉତ୍ତର ଦେଲେ, ଖୁବ୍ ଶୁଭ ସମାଚାର। କିନ୍ତୁ ମୋ ମାତା ପଦ୍ମଜା ଗଭୀର ତପସ୍ୟାରେ ଲୀନ ଅଛନ୍ତି। ସେ ଇଚ୍ଛାଧାରୀ ନାଗର ବର ପ୍ରାପ୍ତ କରିବାକୁ ଚାହୁଁଛନ୍ତି। ତେଣୁ ସେ ଶମ୍ଭୁନାଥଙ୍କ ତପସ୍ୟାରେ ଲୀନ ଅଛନ୍ତି। ସେ ଯେତେବେଳେ ସମ୍ପୂର୍ଣ୍ଣ ଇଚ୍ଛାଧାରୀ ନାଗ ରୂପରେ ପରିଣତ ହୋଇଯିବେ, ସେତେବେଳେ ସେ ଏଇ ନାଗଲୋକରୁ ଅନ୍ତର୍ଧ୍ୟାନ ହୋଇଯିବେ। ତାପରେ ସେ ଯାଇ ପହଞ୍ଚିବେ ଋଷିଙ୍କ ଆଶ୍ରମରେ। ଜଳେଶ୍ୱର ଚିନ୍ତା କଲେ, ତେବେ ହୁଏତ ଦୀର୍ଘଦିନ ସମୟ ଲାଗିପାରେ। ଋଷି ପତ୍ନୀ ନିଜ ତପସ୍ୟା ଦ୍ୱାରା ପ୍ରଭୁ ଶମ୍ଭୁନାଥଙ୍କୁ ସନ୍ତୁଷ୍ଟ କରି ବରପ୍ରାପ୍ତ କରିବା ଖୁବ୍ କଷ୍ଟକର ବ୍ୟାପାର ମନେ ହେଉଛି। ଜଳେଶ୍ୱର ବ୍ୟସ୍ତ ହୋଇ ନାଗବଲ୍ଲଭକୁ ପ୍ରଶ୍ନ କଲେ, ତେବେ ତୁମ ମାତାଙ୍କ ତପସ୍ୟା ପୂର୍ଣ୍ଣ ହେବାକୁ ଆଉ କେତେ ଦିନ ବାକି ଅଛି? ନାଗବଲ୍ଲଭ ଉତ୍ତର ଦେଲେ, ମୋ ମାତାଙ୍କର ତପସ୍ୟାକୁ ଆଉ ମାତ୍ର ବର୍ଷେ ବାକି ଅଛି। 100 ବର୍ଷର ତପସ୍ୟା ପରେ ମୋ ମାତାଙ୍କୁ ଇଚ୍ଛାଧାରୀ ହେବାର ବରପ୍ରାପ୍ତ ହେବ। ବର୍ତ୍ତମାନ 100 ବର୍ଷ ପୂର୍ଣ୍ଣ ହେବାକୁ ମାତ୍ର ଏକ ବର୍ଷ ବାକି ଅଛି। ଏହି କଥା ଜାଣି ସମସ୍ତେ ମୋ ମାତାଙ୍କର ତପସ୍ୟାରେ ବିଘ୍ନ ଘଟେଇବାକୁ ଆସୁଛନ୍ତି। ଏଣୁ ମୁଁ ତାଙ୍କ ପୁତ୍ର ଏଠି ତାଙ୍କ ରକ୍ଷା କବଚ ସାଜିଛି। ଜଳେଶ୍ୱର ନାଗବଲ୍ଲଭ ଠାରୁ ସବୁ କଥା ଶୁଣି ଶ୍ରୀ ଶମ୍ଭୁନାଥଙ୍କୁ ପୁନଶ୍ଚ ଧ୍ୟାନ କଲେ। ପ୍ରଭୁ, ମୁଁ ପୁଣି ଏକ ସମସ୍ୟାରେ ପଡ଼ିଯାଇଛି, ମୋର ସହାୟତା କରନ୍ତୁ। ଜଳେଶ୍ୱରଙ୍କ ପ୍ରାର୍ଥନା ଶୁଣି ଶମ୍ଭୁନାଥ ପୁଣି ତାଙ୍କୁ ଦର୍ଶନ ଦେଲେ। ଜଳେଶ୍ୱର ଯୋଡ଼ହସ୍ତ ହୋଇ କହିଲେ, ପ୍ରଭୁ, ଏହି କାଳଗୃହରେ ଯିଏ ଆପଣଙ୍କୁ ତପସ୍ୟା କରୁଛନ୍ତି ସିଏ ହେଉଛନ୍ତି ଋଷି ପତ୍ନୀ ପଦ୍ମଜା। 100 ବର୍ଷ ପୂର୍ଣ୍ଣ ହେବାକୁ ଆହୁରି ଏକ ବର୍ଷ ବାକି ଅଛି। କିନ୍ତୁ ଯଦି ଆପଣ ମାତା ପଦ୍ମଜାଙ୍କର ତପସ୍ୟାରେ ସନ୍ତୁଷ୍ଟ, ତେବେ ତାଙ୍କୁ ଇଚ୍ଛାଧାରୀ ହେବାର ବର ପ୍ରଦାନ କରନ୍ତୁ। ତା ବଦଳରେ ମୋତେ ଦାନ କରିଥିବା ଶକ୍ତିକୁ ଆପଣ ଫେରାଇ ନିଅନ୍ତୁ। ଶମ୍ଭୁନାଥ ଜଳେଶ୍ୱରଙ୍କର ପରୋପକାର ଇଚ୍ଛା ଦେଖି ଆନନ୍ଦିତ ହୋଇ କହିଲେ, ଠିକ୍ ଅଛି ପୁତ୍ର, ମୁଁ ତୁମର ଶକ୍ତିକୁ ମୁଁ ଫେରେଇ ନେଇ ତା ବଦଳରେ ପଦ୍ମଜାଙ୍କୁ ଇଚ୍ଛାଧାରୀ ବର ପ୍ରଦାନ କରିବି। ତୁମର ଶକ୍ତି ଖୁବ୍ ଅଳ୍ପ ସମୟ ପାଇଁ ରହିବ। ତାପରେ ତୁମ ନିକଟରେ ଆଉ କୌଣସି ଐଶ୍ୱରୀୟ ଶକ୍ତି ରହିବ ନାହିଁ। ଶମ୍ଭୁନାଥ ଋଷି ପତ୍ନୀ ପଦ୍ମଜାଙ୍କୁ ଦର୍ଶନ ଦେଇ କହିଲେ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ପଦ୍ମଜା। ଆଜିଠାରୁ ତୁମେ ଏକ ଇଚ୍ଛାଧାରୀ ନାଗରେ ପରିଣତ ହେବ। ପଦ୍ମଜା ଆଖି ଖୋଲି ଚାହିଁଲେ, ସମ୍ମୁଖରେ ସ୍ୱୟଂ ଶମ୍ଭୁନାଥ ଦଣ୍ଡାୟମାନ ଅଛନ୍ତି। ପଦ୍ମଜା ଭାବବିହ୍ୱଳ ହୋଇ ପଡ଼ିଲେ। ତୁମର ଅପାର କରୁଣାରୁ ମୋତେ ଆଜି ଇଚ୍ଛାଧାରୀ ହେବାର ବରପ୍ରାପ୍ତ ହୋଇଛି। ଶମ୍ଭୁନାଥ ସ୍ମିତହାସ୍ୟ କରି କହିଲେ, ନା, ତୁମେ ଭୁଲ ଭାବୁଛ ପଦ୍ମଜା। ଏହା ମୋର ଅପାର କରୁଣା, ଏହା ସତ୍ୟ ଅଟେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତୁମ ତପସ୍ୟାର 100 ବର୍ଷ ପୂର୍ତ୍ତି ହୋଇନାହିଁ। ଏହା ହେଉଛି ଜଳେଶ୍ୱରଙ୍କର ମହନୀୟତା। ସେ ତାଙ୍କର ଶକ୍ତି ମୋତେ ଫେରାଇ ଦେଇ ପ୍ରତି ବଦଳରେ ତୁମକୁ ଇଚ୍ଛାଧାରୀର ବର ପ୍ରଦାନ କରିବାକୁ ମନସ୍ଥ କରିଥିଲେ। ତେଣୁ ମୁଁ ତୁମକୁ ଏହି ବର ପ୍ରଦାନ କରିଛି। ଏତିକି କହି ଶମ୍ଭୁନାଥ ପୁଣି ଅଦୃଶ୍ୟ ହୋଇଗଲେ। ପଦ୍ମଜା ଜଳେଶ୍ୱରଙ୍କ ପରିଚୟ ମାଗିଲେ, ତାଙ୍କୁ କୃତଜ୍ଞତା ଜ୍ଞାପନ କଲେ। ଜଳେଶ୍ୱର କହିଲେ, ହେ ମାତା, କୃପା କରି ମୋ ସହ ଋଷି ଅଷ୍ଟବକ୍ରଙ୍କ ଆଶ୍ରମକୁ ଚାଲନ୍ତୁ। ମୁଁ ତାଙ୍କର ଶିଷ୍ୟ, ଋଷିଙ୍କୁ ମୁଁ କଥା ଦେଇଛି, ତୁମ ସହ ପୁତ୍ରକୁ ମଧ୍ୟ ତାଙ୍କ ପାଖକୁ ନେଇ ଆସିବି। ସ୍ୱାମୀଙ୍କ କଥା ମନେ ପକାଇ ପଦ୍ମଜା ରୋଦନ କରିବାକୁ ଲାଗିଲେ। ସେ ଶୀଘ୍ର ଜଳେଶ୍ୱରଙ୍କ ସହ ଫେରିଯିବାକୁ ଇଚ୍ଛା ପ୍ରକାଶ କଲେ। ପଦ୍ମଜା ନାଗମଣି ଦ୍ୱାରା ଜଳେଶ୍ୱର ଓ ତାଙ୍କ ପୁତ୍ରକୁ ଏକ କ୍ଷୁଦ୍ର ଜୀବରେ ପରିଣତ କରିଦେଲେ। ନିଜେ ମଧ୍ୟ ଏକ କ୍ଷୁଦ୍ର ଜୀବର ଶରୀର ନେଇ ନାଗଲୋକରୁ ବାହାରକୁ ଚାଲିଗଲେ। ତିନିହେଁ ଯାଇ ପହଞ୍ଚିଲେ ନାଗଦେବୀଙ୍କ ମନ୍ଦିର ନିକଟରେ, ଯେଉଁଠୁ ଜଳେଶ୍ୱର ନାଗଲୋକକୁ ଯାତ୍ରା ଆରମ୍ଭ କରିଥିଲେ। ନାଗଦେବୀଙ୍କ ମନ୍ଦିର ନିକଟରେ ପହଞ୍ଚିବା ପରେ ତିନିହେଁ ନିଜର ରୂପ ବଦଳାଇ ନିଜର ଅସଲ ରୂପକୁ ଫେରିଆସିଲେ। ନାଗବଲ୍ଲଭ ପଦ୍ମଜାଙ୍କୁ କହିଲେ, ମାତା, ମୋର ପିତା ଅଷ୍ଟବକ୍ର କେଉଁଠି ଅଛନ୍ତି? ତାଙ୍କର ଦର୍ଶନ ନିମନ୍ତେ ମୋ ମନ ଖୁବ୍ ବ୍ୟାକୁଳ ହେଉଛି। ଜଳେଶ୍ୱର କହିଲେ, ଶାନ୍ତ ହୁଅ ପୁତ୍ର, ଆଉ କିଛି ସମୟ ପରେ ଆମେ ଋଷିଙ୍କ ଆଶ୍ରମରେ ପହଞ୍ଚିଯିବା। ଜଳେଶ୍ୱର ନିଜ ସହ ଅଷ୍ଟବକ୍ର ଋଷିଙ୍କ ପତ୍ନୀ ଓ ପୁତ୍ରକୁ ଆଶ୍ରମକୁ ନେଇ ଆସିଲେ। ଦୂରରୁ ଋଷି ନିଜ ପୁତ୍ର ଓ ପତ୍ନୀକୁ ଦେଖି ଉଲ୍ଲସିତ ହୋଇ ଉଠୁଥିଲେ। ପଦ୍ମଜା ଓ ନାଗବଲ୍ଲଭ ଦୁହିଁଙ୍କୁ ଜଳେଶ୍ୱର ଫେରେଇ ଆଣିଥିବାରୁ ଋଷି ତାଙ୍କୁ ନିଜର ଶ୍ରେଷ୍ଠ ଶିଷ୍ୟ ରୂପେ ମାନ୍ୟତା ଦେଇ ପ୍ରଶଂସା କଲେ। ଋଷି ଅଷ୍ଟବକ୍ର ଜଳେଶ୍ୱରଙ୍କୁ ନିଜର ଶିଷ୍ୟ ରୂପେ ପାଇ ଧନ୍ୟ ମନେ କରୁଥିଲେ। ଋଷି ଜଳେଶ୍ୱରଙ୍କୁ କିଛି ଉପହାର ଦେବାକୁ ମନସ୍ଥ କଲେ। ଋଷି ତାଙ୍କ ଦ୍ୱାରା ରଚିତ ଜ୍ଞାନମାଳା ପୁସ୍ତକଟିକୁ ଜଳେଶ୍ୱରଙ୍କୁ ପ୍ରଦାନ କରି କହିଲେ, ୟାକୁ ରଖିଥାଅ ଯୁବକ, ତୁମର ସମସ୍ତ ପ୍ରଶ୍ନର ଉତ୍ତର ଏହି ପୁସ୍ତକରେ ମିଳିଯିବ। ଜ୍ଞାନମାଳା ପୁସ୍ତକକୁ ପଠନ କରିବା ଦ୍ୱାରା ତୁମ ହୃଦୟରେ ଜ୍ଞାନର ପ୍ରଦୀପ ପ୍ରଜ୍ୱଳିତ ହେବ। ଜଳେଶ୍ୱର ଋଷି ଅଷ୍ଟବକ୍ରଙ୍କୁ ଧନ୍ୟବାଦ ଜଣାଇ ସେହି ପୁସ୍ତକଟିକୁ ଗ୍ରହଣ କଲେ। ଋଷି ପତ୍ନୀ ପଦ୍ମଜା ହରଷ ଚିତ୍ତରେ କହିଲେ, ପୁତ୍ର ଜଳେଶ୍ୱର, ମୁଁ ମଧ୍ୟ ତୁମକୁ ଗୋଟିଏ ଶକ୍ତି ପ୍ରଦାନ କରିବାକୁ ଚାହୁଁଛି, କାରଣ ତୁମେ ନାଗଲୋକକୁ ଯାଇ ଆମକୁ ଫେରେଇ ଆଣିଛ ଏବଂ ନିଜର ଶକ୍ତି ଫେରେଇ ଦେଇ ମୋତେ ଇଚ୍ଛାଧାରୀର ବର ପ୍ରଦାନ କରିବାରେ ସାହାଯ୍ୟ କରିଛ। ମୁଁ ତୁମ ଉପରେ ଭାରି ଖୁସି। ତେଣୁ ମୁଁ ଏଇ ନାଗମଣିଟିକୁ ତୁମକୁ ପ୍ରଦାନ କରୁଛି। ଏଇ ନାଗମଣି ଭାରି ଦୁର୍ଲଭ। ଏହାଦ୍ୱାରା ତୁମେ ଅସାଧ୍ୟ ସାଧନ କରିପାରିବ, ତୁମର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଜଳେଶ୍ୱର ପୁଣି କୃତଜ୍ଞତା ଜଣାଇ ପଦ୍ମଜାଙ୍କଠାରୁ ନାଗମଣିଟିକୁ ଗ୍ରହଣ କଲେ। ଜଳେଶ୍ୱର ଋଷିଙ୍କୁ ପ୍ରଣାମ କରି କହିଲେ, ଆଜ୍ଞା ଦିଅନ୍ତୁ ଗୁରୁଦେବ, ମୁଁ ଏଥର ବିଦାୟ ନେଉଛି। ମୋର ସପ୍ତମ ଅସ୍ତ୍ରର ସନ୍ଧାନ ସମାପ୍ତ ହୋଇଛି। ଋଷି ଓ ଋଷିପତ୍ନୀ ଜଳେଶ୍ୱରଙ୍କୁ କଲ୍ୟାଣ କଲେ। ଜଳେଶ୍ୱର ମାୟା ନଗରୀର ରାଜପ୍ରସାଦ ଅଭିମୁଖେ ଯାତ୍ରା କରିବାକୁ ଲାଗିଲେ। ପଥ ମଧ୍ୟରେ ସେ ନିଜ ନୀଳପରୀଙ୍କୁ ବିବାହ କରିଥିବା କଥା ମନେ ପକାଇଲେ। ନୀଳପରୀ ନିଶ୍ଚୟ ତାଙ୍କ ପ୍ରତୀକ୍ଷାରେ ଥିବେ ଭାବି ଜଳେଶ୍ୱର ନୀଳପରୀ ରହୁଥିବା ଜଳାଶୟ ନିକଟକୁ ଗଲେ। ତାଙ୍କୁ ଫେରି ଆସିଥିବାର ଦେଖି ନୀଳପରୀ ଜଳାଶୟରୁ ଉଠି ଆସିଲେ। ଜଳେଶ୍ୱର ନିଜ ସହ ନୀଳପରୀକୁ ନେଇଯିବାକୁ ଇଚ୍ଛା ପ୍ରକାଶ କଲେ। ନୀଳପରୀ ମଧ୍ୟ ଖୁସି ହୋଇ ଜଳେଶ୍ୱରଙ୍କ ସହ ରାଜପ୍ରାସାଦ ଆଡ଼କୁ ଗମନ କଲେ। ମାୟା ନଗରୀରେ ରାଜା ବୀରଭାନୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଅଭିଶପ୍ତ ମୁକ୍ତ ହୋଇସାରିଥାନ୍ତି। ସେ ଜଳେଶ୍ୱରର ଫେରିବା ବାଟକୁ ଚାହିଁ ରହିଥାନ୍ତି। ରାଜ୍ୟ ସାରା ଜଳେଶ୍ୱରଙ୍କ ବିଷୟରେ ଚର୍ଚ୍ଚା ହେଉଥାଏ। ସେ ହେଉଛନ୍ତି ଯୋଗ୍ୟ ସନ୍ତାନ, ଯିଏ ନିଜ ପିତାଙ୍କୁ ଅଭିଶପ୍ତ ମୁକ୍ତ କରିପାରିଛନ୍ତି। ଦୂତ ଆସି ବୀରଭାନୁଙ୍କୁ ଖବର ଦେଲା, ମଣିମା, ରାଜପୁତ୍ର ଜଳେଶ୍ୱର ରାଜଦରବାରରେ ବିଜେ କରୁଛନ୍ତି। ଏହି ଖବର ଶୁଣି ଜଳେଶ୍ୱରଙ୍କର ସ୍ୱାଗତ ନିମନ୍ତେ ସମସ୍ତ ଦାସଦାସୀଗଣ ପୁଷ୍ପ ଧରି ଦୁଇ କଡ଼ରେ ଧାଡ଼ି ବାନ୍ଧି ଛିଡ଼ା ହେଲେ। ବାଦ୍ୟ ବାଜିଲା। ଭେରି ତୁରୀରେ ନାଦର ସମଗ୍ର ରାଜପ୍ରାସାଦ କମ୍ପମାନ ହେବାକୁ ଲାଗିଲା। ଜଳେଶ୍ୱର ନୀଳପରି ସହ ଦରବାରରେ ପ୍ରବେଶ କଲେ। ତାଙ୍କ ଉପରେ ପୁଷ୍ପ ବର୍ଷଣ ହେବାକୁ ଲାଗିଲା। ସ୍ତ୍ରୀ ଲୋକମାନେ ହୁଳହୁଳି ଦେଇ ତାଙ୍କୁ ପାଛୋଟି ଆଣିଲେ। ସମସ୍ତେ ଆଚମ୍ବିତ ହୋଇ ଜଳେଶ୍ୱରଙ୍କୁ ଦେଖୁଥାନ୍ତି। ଜଳେଶ୍ୱର ଜଣେ ଦିବ୍ୟ ପୁରୁଷଙ୍କ ଭଳି ଦେଖାଯାଉଥାନ୍ତି। ଶରୀରରେ ତାଙ୍କର 7ଟି ଅସ୍ତ୍ର ସଜେଇ ହୋଇ ରହିଥାଏ। ଜଳେଶ୍ୱର ଯାଇ ପଲଙ୍କ ଉପରେ ଉପବେଶନ କଲେ। ବୀରଭାନୁଙ୍କ ସହ ରାଣୀ ସ୍ୱରୂପା ଓ ରାଣୀ କୁଞ୍ଜବତୀ ଏବଂ ତାଙ୍କ ପୁତ୍ରଗଣ ଜଳେଶ୍ୱରଙ୍କ ଚାରିପାଖେ ଘେରି ଛିଡ଼ା ହୋଇଥାନ୍ତି। ବୀରଭାନୁ ନୀଳପରୀର ପରିଚୟ ଜାଣିବାକୁ ଚାହିଁଲେ। ଜଳେଶ୍ୱର ସ୍ମିତ ହସି ଉତ୍ତର ଦେଲେ, ପିତାଶ୍ରୀ, ଇଏ ମୋର ସହଧର୍ମିଣୀ ନୀଳପରୀ। ୟାଙ୍କୁ ମୁଁ ବିବାହ କରି ରାଜପ୍ରାସାଦକୁ ନେଇ ଆସିଛି। ଜଳେଶ୍ୱରଙ୍କ କଥା ଶୁଣି ତାଙ୍କ ପିତାମାତା ସମସ୍ତେ ଉଲ୍ଲସିତ ହୋଇ କହିଲେ, ଉତ୍ତମ ବିଚାର ଜଳେଶ୍ୱର। କୁଞ୍ଜବତୀ ନୀଳପରୀଙ୍କୁ ଜଳେଶ୍ୱରଙ୍କ ପତ୍ନୀ ରୂପେ ସ୍ୱୀକାର କରି ତାଙ୍କୁ ଭିତରକୁ ନେଇଗଲେ। ଜଳେଶ୍ୱର ନିଜ ନିକଟରେ ସମସ୍ତଙ୍କୁ ଦେଖୁଥିଲେ, କିନ୍ତୁ ମାତା ଅମ୍ବାକୁ ଦେଖୁନଥିଲେ। ମନରେ ତାଙ୍କର ପ୍ରଶ୍ନ ଜାଗ୍ରତ ହେଉଥିଲା। ନିଜ ପ୍ରଶ୍ନକୁ ରୋକି ନପାରି ସେ ବୀରଭାନୁଙ୍କୁ ପଚାରିଲେ, ସମସ୍ତେ ମୋର ସ୍ୱାଗତ ପାଇଁ ଆସିଛନ୍ତି, କିନ୍ତୁ ମାତା ଅମ୍ବା କେଉଁଠି ଅଛନ୍ତି? ଅମ୍ବାଙ୍କର ନାମଟି ଶୁଣି ସେଇଠି ଛିଡ଼ା ହୋଇଥିବା ସଭିଙ୍କର ଚେହେରାଟି ମଳିନ ପଡ଼ି ଆସିଲା। ସମସ୍ତେ ନୀରବ ରହିଲେ। ଜଳେଶ୍ୱର ସମସ୍ତଙ୍କୁ ନିରୁତ୍ତର ଦେଖି ପୁଣି ପ୍ରଶ୍ନ କଲେ, କିଛି ସମସ୍ୟା ଅଛି ଯଦି କୁହନ୍ତୁ। ରାଜା ବୀରଭାନୁ ପ୍ରକାଶ କଲେ, ରାଣୀ ଅମ୍ବା ଆମ ସହ ବିଶ୍ୱାସଘାତକତା କରିଛନ୍ତି। ସେ ମନ୍ତ୍ରୀ ଦେବଦତ୍ତର ପ୍ରେମରେ ପଡ଼ି ତାଙ୍କର ପତ୍ନୀ ସାଜିଛନ୍ତି। ମନ୍ତ୍ରୀ ଦେବଦତ୍ତ କଳେ ବଳେ କୌଶଳେ ରାଜସିଂହାସନ ଅଧିକାର କରିଛନ୍ତି। ଦେବଦତ୍ତ ରାଜା ହୋଇଛନ୍ତି ଏବଂ ଅମ୍ବା ମହାରାଣୀ ଦୁହେଁ ଆମ ସମସ୍ତଙ୍କୁ ସେଠାରୁ ବହିଷ୍କାର କରିଦେଇଛନ୍ତି। ଦେବଦତ୍ତ ନିରୀହ ପ୍ରଜାମାନଙ୍କ ଉପରେ ଖୁବ୍ ଅତ୍ୟାଚାର କରି ଚାଲିଛି। ତା ନିକଟରୁ ଆମକୁ ବଞ୍ଚାଅ ପୁତ୍ର। ଜଳେଶ୍ୱର ପିତାଙ୍କ ମୁଖରୁ ଏହା ଶୁଣି ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ସେ ଉତ୍ତ୍ୟକ୍ତ ହୋଇ ତା ପରଦିନ ଦେବଦତ୍ତଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଦେବଦତ୍ତଙ୍କ ସମସ୍ତ ଶକ୍ତି ବୃଥା ଗଲା। ଜଳେଶ୍ୱରଙ୍କ ଶକ୍ତି ସମ୍ମୁଖରେ ସେ ପରାଜୟ ସ୍ୱୀକାର କଲେ। ଦେବଦତ୍ତ ଓ ରାଣୀ ଅମ୍ବାକୁ ନିଜର କୃତକର୍ମ ନିମନ୍ତେ ଜଳେଶ୍ୱର କାରାଗୃହରେ ବନ୍ଦୀ କଲେ। ପରଦିନ ଜଳେଶ୍ୱରଙ୍କ ରାଜାଭିଷେକ ହେଲା। ଜଳେଶ୍ୱର ହେଲେ ମାୟା ନଗରୀର ରାଜା ଓ ନୀଳପରୀ ହେଲେ ମହାରାଣୀ। ଏହି ଉପଲକ୍ଷେ ସମଗ୍ର ରାଜ୍ୟରେ ଉତ୍ସବ ପାଳିତ ହେଲା। ସମଗ୍ର ରାଜ୍ୟକୁ ନବବଧୂର ବେଶରେ ସଜେଇ ଦିଆଗଲା। ରାଜ୍ୟବାସୀଗଣ ଖୁସିରେ ନୃତ୍ୟ କରିବାକୁ ଲାଗିଲେ। ଶ୍ରୀ ଶମ୍ଭୁନାଥଙ୍କର ପୂଜା ଉପଲକ୍ଷେ ବୀରଭାନୁ ତାଙ୍କ ପରିବାର ସହ ମନ୍ଦିରରେ ଉପସ୍ଥିତ ହେଲେ। ନିଜର ଭୁଲ ପାଇଁ ଶମ୍ଭୁନାଥଙ୍କୁ ସେ କ୍ଷମା ମାଗିଲେ। ଶ୍ରୀ ଶମ୍ଭୁନାଥ ରାଜାଙ୍କୁ ଦର୍ଶନ ଦେଇ କହିଲେ, ଯାଅ ରାଜା, ତୁମର ସବୁ ଭୁଲକୁ ମୁଁ କ୍ଷମା କରିଦେଇଛି। ନିଜର ପରିବାର ଓ ପ୍ରଜାଗଣଙ୍କ ସହ ଖୁସିରେ ଜୀବନଯାପନ କର। ବନ୍ଧୁଗଣ, ଏହି ଅଭିଶପ୍ତ ଧାରାବାହିକଟି ଏହି ଭାଗରେ ସମାପ୍ତ ହୋଇଯାଇଛି। କାହାଣୀରେ ଘଟିଥିବା ସମସ୍ତ ଘଟଣା ଓ ଚରିତ୍ର କାଳ୍ପନିକ ଅଟନ୍ତି। ବାସ୍ତବତା ସହ ଏହାର କୌଣସି ସମ୍ବନ୍ଧ ନାହିଁ। କାହାଣୀରେ ହୋଇଥିବା ସମସ୍ତ ଭୁଲ ତ୍ରୁଟିକୁ ନିଶ୍ଚିତ କ୍ଷମା କରିବେ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଲାଇକ୍ଟିଏ କରି, କମେଣ୍ଟଟିଏ ନିଶ୍ଚିତ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।